ସାମ୍ନାକୁ ଆସିଲା ଓଡିଶା ଭିଜିଲାନ୍ସର ବାର୍ଷିକ ରିପୋର୍ଟ। 2024 ମସିହାରେ ମୋଟ 200 ଅପରାଧିକ କେସ୍ ରୁଜୁ କରାଯାଇଛି। 181 ଜଣ ସରକାରୀ ଅଧିକାରୀ ଓ ଅନ୍ୟ ଲୋକଙ୍କୁ ଗିରଫ କରାଯାଇଛି। 50 ଜଣ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ଯାହା ମଧ୍ୟରେ 6 ଜଣ ଚିଫ୍ ଇଞ୍ଜିନିୟର, ଅବକାରୀ joint commissioner, fishery deputy director, city GST assistant commissioner, jail superintendent, sub collector, ତହସିଲଦାର, ବିଡିଓଙ୍କ ବିରୋଧରେ କେସ୍ ରୁଜୁ ହୋଇଛି। ସେହିପରି 19 ଜଣ ଇଞ୍ଜିନିୟର, 22 ଜଣ ରେଭିନ୍ୟୁ କର୍ମଚାରୀ, 9 ଜଣ ପୋଲିସ, 5 ଜଣ ଡାକ୍ତର, 3 ଜଣ ଫରେଷ୍ଟ ଅଧିକାରୀଙ୍କୁ ଗିରଫ ବି କରାଯାଇଛି। 60ଟି ଡିଏ କେସ୍ ହୋଇଛି। ସେହିପରି 96ଟି କେସ୍ରେ ଟ୍ରାପ୍ କରି 115 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 19,25,000 ନଗଦ ଟଙ୍କା ଜବତ ହୋଇଛି। ସେହିପରି ଟ୍ରାପ୍ ଓ ଡିଏ କେସ୍ରେ 483 ସ୍ଥାନରେ ରେଡ୍ ପଡ଼ିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ 792ଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। 60ଟି ଡିଏ କେସ୍ରେ 38 ଜଣ ଅଭିଯୁକ୍ତଙ୍କ ସହଯୋଗୀଙ୍କ ବିରୋଧରେ କେସ୍ ହୋଇଛି। 307ଟି କେସ୍ରେ ତଦନ୍ତ ଶେଷ ହୋଇଛି। 105ଟି କେସ୍ରେ ଦଣ୍ଡବିଧାନ ଶେଷ କରିଛି ଭିଜିଲାନ୍ସ। ଡିଏ କେସ୍ରେ ଦଣ୍ଡବିଧାନ ହାର 80% ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 25 ସରକାରୀ ଅଧିକାରୀଙ୍କୁ ସରକାରୀ ଚାକିରିରୁ ବହିଷ୍କୃତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ। ପୁଣିଥରେ କହି ରଖୁଛୁ, ବାର୍ଷିକ ଭିଜିଲାନ୍ସ ରିପୋର୍ଟ ସାମ୍ନାକୁ ଆସିଛି। ଟ୍ରାପ୍ ଓ ଡିଏ ମାମଲାରେ 483 ସ୍ଥାନରେ ରେଡ୍ ପଡ଼ିଛି। ବଡ଼ ବଡ଼ ଅଧିକାରୀଙ୍କୁ ଗିରଫ କରାଯାଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର 792ଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। 307ଟି ମାମଲାର ଇତିମଧ୍ୟରେ ତଦନ୍ତ ଶେଷ ହୋଇଛି। ସାମ୍ନାକୁ ଆସିଛି ଓଡିଶା ଭିଜିଲାନ୍ସର ବାର୍ଷିକ ରିପୋର୍ଟ। 2024 ମସିହାରେ ମୋଟ 200 ଅପରାଧିକ ମାମଲା ରୁଜୁ କରାଯାଇଛି। ଫୋନ୍ ଲାଇନରେ ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଏନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଗତ ବର୍ଷରେ ଯଦି ଦେଖିବେ, ଯୋଉମାନେ ବି ଦୁର୍ନୀତିଖୋର ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେବଳ ଏଇ ବର୍ଷ ନୁହଁ, ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଭିଜିଲାନ୍ସର ଯୋଉ କାର୍ଯ୍ୟଶୈଳୀ ରହିଛି, ସେଥିପାଇଁ ଓଡିଶା ଭିଜିଲାନ୍ସ ସାରା ଦେଶରେ ପ୍ରଶଂସିତ ହୋଇଛି। ଏବଂ ଭିଜିଲାନ୍ସ ଜାଲରେ ଯଦି ଦେଖିବେ, 2024ର ଯୋଉ ରିପୋର୍ଟ କଥା ଆପଣ କହୁଥିଲେ, ମୋଟ ଉପରେ 200 ଅପରାଧିକ ମାମଲା ରୁଜୁ କରାଯାଇଛି, ଯୋଉଥିରେ କି 181 ଜଣ ଯୋଉମାନେ ସରକାରୀ ଅଧିକାରୀ ଅଛନ୍ତି ବା ଅନ୍ୟ ଷ୍ଟାଫ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। 50 ଜଣ କ୍ଲାସ 1 ଅଫିସର, ଯୋଉ କ୍ଲାସ 1 ଅଫିସରଙ୍କ ଭିତରେ ଚିଫ ଇଞ୍ଜିନିୟର ରହିଛନ୍ତି, ଅବକାରୀ ଜଏଣ୍ଟ କମିଶନର ଅଛନ୍ତି, ଡେପୁଟି ଡାଇରେକ୍ଟର ଫିସରୀ ଅଛନ୍ତି, ସିଟି ଜିଏସଟି ର ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ଜେଲ ସୁପରିଟେଣ୍ଡେଣ୍ଟ, ସବ୍ କଲେକ୍ଟର, ତହସିଲଦାର, ବିଡିଓ, ଏଭଳି ବଡ ବଡିଆ ବାବୁ ମାନେ ପଡିଛନ୍ତି। ଏବଂ ବିଗତ ଦିନ ମାନଙ୍କରେ ଆମେ ଦେଖିଥିଲେ, ଭିଜିଲାନ୍ସର ଯିଏ ନିର୍ଦ୍ଦେଶକ ଅଛନ୍ତି ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଦିନ ବା ଦିନେ ଛଡା ଦିନେ ଭିଜିଲାନ୍ସର ଆକ୍ସନ ସାମ୍ନାକୁ ଆସିଥିଲା। ଏବଂ ଯେଉଁମାନଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବା ଥିଲା, ଯେଉଁମାନଙ୍କ ବିରୋଧରେ କୌଣସି ପ୍ରକାର ପିଟିସନ ସାମ୍ନାକୁ ଆସୁଥିଲା, ସେମାନଙ୍କୁ ଗିରଫ କରାଯାଉଥିଲା। ସେମାନଙ୍କ ଘର ସମେତ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଟଙ୍କା ଖାଇକି ଯୋଉ ସାଧାରଣ ଲୋକଙ୍କ ଟଙ୍କା ଖାଇକି ଯୋଉ ବାବୁମାନେ ଟିଙ୍କ ଭଳି ଫୁଲୁଥିଲେ, ସେମାନଙ୍କୁ ଧରିବା ସହିତ ସେମାନଙ୍କର କୋଟି କୋଟି ଟଙ୍କାର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଛି, ସେ ସବୁକୁ ଠାବ କରାଯାଉଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ବାର୍ଷିକ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ଯଦି ଆମେ ଦେଖିବା, ଯୋଉ ଟ୍ରାପ୍ ଆଉ ଡିଏ କେସରେ 483ଟି ସ୍ଥାନରେ ରେଡ୍ ପଡିଛି ଏବଂ 792ଟି ଯୋଉ ଆକାଉଣ୍ଟ ରହିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର, ସେଗୁଡିକୁ ଫ୍ରିଜ ମଧ୍ୟ କରାଯାଇଛି। ତେଣୁ ଏ ଫ୍ରିଜ ଆକାଉଣ୍ଟରେ ମଧ୍ୟ ପାଖାପାଖି ଶହ ଶହ କୋଟି ଟଙ୍କା ରହିଛି, ଯାହାର ତଥ୍ୟ ଯଦିଓ ସାମ୍ନାକୁ ଆସିନି, କିନ୍ତୁ ଆକାଉଣ୍ଟ ଫ୍ରିଜ ପରେ କହିପାରିବା ଗୋଟିଏ ପ୍ରକାର ବଡ ସଫଳତା ହେଇଛି। ଏବଂ 60ଟି ଡିଏ କେସରେ 38 ଜଣ ଅଭିଯୁକ୍ତଙ୍କର, ଯୋଉମାନେ କୋ ଆସୋସିଏଟ ବା କୋ ଆକ୍ୟୁଜ ରହିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବଡ କଥା ହେଉଛି, କେବଳ କେସ୍ କରାଯାଇନି, ଦଣ୍ଡବିଧାନର ହାର ମଧ୍ୟ ଟ୍ରାପ୍ ଆଉ ଡିଏ କେସରେ ଭଲ ରହିଛି। ଏବଂ ପୂର୍ବ ବର୍ଷ ମଧ୍ୟ ଦେଖାଯାଇଥିଲା ଯେ ଟ୍ରାପ୍ ଆଉ ଡିଏ କେସରେ ଯୋଉ ଦଣ୍ଡବିଧାନ ହାର ଥିଲା, ତାହା ସାରା ଭାରତରେ ସର୍ବାଧିକ ଥିଲା। ଏ ବର୍ଷ ଯଦିଓ ଦଣ୍ଡବିଧାନ ହାର କିଛିଟା ମାତ୍ରାରେ କମିଛି, କିନ୍ତୁ ଯାହା ବି ରହିଛି ତାହା ବର୍ତ୍ତମାନ ଆଖି ଦୃଶିଆ ରହିଛି। ଏବଂ କିଭଳି ଭାବରେ ଯଦି ଦେଖିବେ, କେବଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନୁହେଁ, କେବଳ ଦଣ୍ଡବିଧାନ ନୁହେଁ, ଆଖି ଦୃଶିଆ ଭାବରେ ସେମାନଙ୍କୁ ସରକାରୀ ଚାକିରିରୁ ବହିଷ୍କୃତ କରାଯାଇଛି। ତେଣୁ ଯଶୱନ୍ତ ଜେଠୁଆ ଯିଏକି ନିର୍ଦ୍ଦେଶକ ଅଛନ୍ତି, ପୂର୍ବରୁ ମଧ୍ୟ ଟୋଲ ଫ୍ରି ନମ୍ବର ଜାରି କରିଥିଲେ। ଯଦି କୌଣସି ସରକାରୀ ବାବୁ ସରକାରୀ ଚାକିରି କରିବା ସହିତ ଟେବୁଲ ତଳେ କାରବାର କରୁଛନ୍ତି, ଲାଞ୍ଚ ନେଉଛନ୍ତି, ତୁରନ୍ତ ସେଇ ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ କୁହାଯାଇଥିଲା। ତେଣୁ ଭିଜିଲାନ୍ସ ୱିକ୍ ପାଳନ କରିବା ବେଳେ ଏହାକୁ ଆହୁରି କଠୋର କରାଯାଇଥିଲା ଯେ ଯେଉଁ ଜାଗାରେ ଏମିତି ଘଟଣା ଘଟୁଛି, ତୁରନ୍ତ ଯୋଗାଯୋଗ କରିବା ପାଇଁ। ଏବଂ ସେ ଆଧାରରେ ବର୍ତ୍ତମାନ ଦେଖିବେ, ଯୋଉ ରିପୋର୍ଟଟି ସାମ୍ନାକୁ ଆସିଛି, ସେ ରିପୋର୍ଟରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯଦି ଦେଖିବେ, 19 ଜଣ ଇଞ୍ଜିନିୟର ରହିଛନ୍ତି, 22 ଜଣ ରେଭିନ୍ୟୁ ଅଫିସିଆଲ ଅଛନ୍ତି, 9 ଜଣ ପୋଲିସ ଅଧିକାରୀ ଅଛନ୍ତି, 5 ଜଣ ଡାକ୍ତର ଅଛନ୍ତି, 3 ଜଣ ଫରେଷ୍ଟ ଅଧିକାରୀ ଅଛନ୍ତି। ଏମିତିକି ଟ୍ରାପ୍ କେସ୍କୁ ମଧ୍ୟ ବେଶ ବ୍ୟାପକ କରାଯାଇଥିଲା ବା ଯେତେବେଳେ
ମାନସ, ଯେତେବେଳେ ଓଡିଶା ଭିଜିଲାନ୍ସର ଇଏ ବାର୍ଷିକ ରିପୋର୍ଟ 2024 ସାମ୍ନାକୁ ଆସୁଛି, ଏନେଇ ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀଙ୍କର କିଛି ସିଧାସଳଖ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି କଟକରେ ଯେ ଭିଜିଲାନ୍ସର ଅଧିକାରୀ ମାନେ ଗୋଟିଏ ପ୍ରେସ୍ ବ୍ରିଫ କରିବାର ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ବର୍ତ୍ତମାନ ତାଙ୍କର ହସ୍ତଗତ ହୋଇନି ପ୍ରତିକ୍ରିୟା। କିନ୍ତୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ସହିତ ଯାହା ଆଲୋଚନା ହୋଇଥିଲା, ସେ ସମୟରେ ତାଙ୍କର କହିବା କଥା ଥିଲା ଯେ ଏ ବର୍ଷର ଯେତିକି ଦଣ୍ଡବିଧାନ ଅଛି, ଆମେ ଶପଥ ନବୁ ବା ଆମର ଯୋଉମାନେ ଆସୋସିଏଟ ଅଛନ୍ତି ସେମାନଙ୍କୁ ଶପଥ ପାଠ କରାଇବୁ ଯେ କିଭଳି ଭାବରେ ଏ ଦଣ୍ଡବିଧାନ ହାରକୁ ଆହୁରି ବୃଦ୍ଧି କରାଯାଇ ପାରିବ। ତା ସହିତ ଯୋଉମାନେ ବି କୌଣସି ଜାଗାରେ ଗୋଟିଏ ସାଧାରଣ ଲୋକ ସରକାରୀ କାମରେ ଯାଉଥିଲା ବେଳେ ହାରାସ ହଉଛି ବା ତାକୁ ସରକାରୀ ଅଧିକାରୀ କୌଣସି
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ଦଣ୍ଡବିଧାନ ହାର ମଧ୍ୟ ଅଧିକ ରହିଛି, ଯେତେବେଳେ ସାମ୍ନାକୁ ଆସିଛି ଓଡିଶା ଭିଜିଲାନ୍ସର ବାର୍ଷିକ ରିପୋର୍ଟ 2024, ଏଥିରେ 50 ଜଣ କ୍ଲାସ୍ 1 ଅଫିସରଙ୍କ ଏଗେନଷ୍ଟରେ ମଧ୍ୟ କେସ୍ ରୁଜୁ ହୋଇଛି। ଏଇଠି ଗୋଟିଏ କଥା କୁହାଯାଇପାରେ ଯେ ଭିଜିଲାନ୍ସର ଅଧିକାରୀମାନେ କାହାକୁ ବି ଏଥିରୁ ବାଦ ଦେଇନାହାନ୍ତି। ଯିଏ ଦୁର୍ନୀତିଗ୍ରସ୍ତ, ଯିଏ ଭ୍ରଷ୍ଟାଚାରୀ, ସେମାନଙ୍କୁ ଭିଜିଲାନ୍ସ ବିଭାଗ ବାନ୍ଧିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।